ତେଣୁ କାହାଠୁ ଆଶା କରିବାର ନାହିଁ। ତୋତେ କରିବାର ଅଛି ତ କରିଚାଲ। ଭାଙ୍ଗିବ, ବୁଡ଼ିବ, ଜଳିଯିବ, କିଏ ଭାଙ୍ଗିଦେବ, କିଏ ଚୋରେଇ ନେଇଯିବ, ସେସବୁ ଯିଏ ଭାବିଲା ସେ କାମ କରିବ କି ନାଇଁ ନା? ତେଣୁ ବୁଡ଼ିବ, ପୁଣି ଉଠିବ, ବୁଝିଲା? ତେଣୁ ସେ କଥାଟା ମୁଣ୍ଡରୁ ହଟାଇବାର ଅଛି। ଆଉ ଯଦି ମୋତେ ଇନଭେଷ୍ଟ କରିବାର ଅଛି, ଯଦି ପ୍ରୋଜେକ୍ଟ ଠିଆ କରିବାର ଅଛି, ତ କରିଚାଲ, ଯିଏ ମିଳିଲା, ଯେମିତି ମିଳିଲା। ବଟ୍ ଏସବୁ ଭିତରେ ଗୋଟିଏ ଜିନିଷ, ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟ, ବୁଝିହେଲା?
ଆଜ୍ଞା।
ପ୍ରଶିକ୍ଷଣ ଯଦି ଚାଲିଛି, ବିଚାରଟା ବଞ୍ଚିଥିବ। ଲୋକ କେତେ ଆସିବେ, କେତେ ଯିବେ, ବୁଝିହେଲା? କିନ୍ତୁ ଯଦି ପ୍ରଶିକ୍ଷଣ ଚାଲିନି, ବିଚାରଟା ଧୀରେ ଧୀରେ ରହିକି ମରିଯିବ। ठहरा पानी सड़ने लगता, बहता निर्मल होता है। ସେ ବିଚାରକୁ ବଞ୍ଚେଇ ରଖିବାର କାମ ହେଲା ଆମ ଭଳିଆ କିଛି ଲୋକଙ୍କର। ବୁଝିହେଲା? କେତେ କେତେ ଲୋକ, କେତେ ଆଲୋକ ଆସିବ, ଚିନୁ ସ୍ୱାମୀ ଆସିବ, ସୁଚିସ୍ମିତା ଆସିବେ, କେତେ କେତେ ନାଁ କାହାର ଧରିବି ମୁଁ? ହଜାରେ ଲୋକ। ତମେ ଏବେ ଅଛ, ତମ ନାଁ ଧରୁଛି। ତ ତମେ ଥିଲ, ତା ପୂର୍ବରୁ କିଛି ନଥିଲେ କି?
ହଁ, ଥିଲା।
ନଥିଲେ ବେଳକୁ ଏଡ଼େ ବଡ଼ ପ୍ରୋଜେକ୍ଟ କେମିତି, ମେଗା ପ୍ରୋଜେକ୍ଟ ଠିଆ କେମିତି ହେଲା? ଜବାଘାଟ ପ୍ରୋଜେକ୍ଟ ଠିଆ କେମିତି ହେଲା? ଶୋଧନ କେମିତି ଠିଆ ହେଲା? ତମ ପୂର୍ବରୁ 30-35 ବର୍ଷ ପୂର୍ବ ଲୋକ ଠିଆ ହେଇଛନ୍ତି ନା?
ଆଜ୍ଞା।
ଏ କାଲି କୃଷି ଗୁରୁକୁଲ ଚ୍ୟାନେଲକୁ ଯିବୁ, 20 ବର୍ଷ ପୂର୍ବେ ଜଣକୁ ଟ୍ରେନିଂ ଦେଇଥିଲି କୃଷି ଉପରେ, ସିଏ କାଲି ପହଞ୍ଚିଥିଲା। ମୁଁ ତାକୁ ଚିହ୍ନି ପାରୁନି ଚେହେରାରୁ। ହଁ ଆଜ୍ଞା, ମୁଁ କେଞ୍ଚୁଆ ଚାଷ କରି। ମୁଁ କହିଲି, ଭାଇ, ସ୍କିମ୍ ଚେଞ୍ଜ ହେଇଗଲାଣି, ବୁଝିଲା? ମୁଁ କହିଲି, ଏ କେଞ୍ଚୁଆ ଚାଷ କାମ ନାହିଁ ଏବେ, ମୁଁ ବନ୍ଦ କରିଦେଇଛି। ଏବେ ତ ଅର୍ଗାନିକ୍ ଛାଡ଼ିକି ନ୍ୟାଚୁରାଲ୍ ଫାର୍ମିଂ କରୁଛୁ। ଆରେ ସାର୍, ମୁଁ ତାକୁ ପେପର ଫେପର ଦେଲି, ବଡ଼ ଖୁସି ହେଇକି ମୁଣ୍ଡିଆ ମାରିକି ଗଲା। କାଲି ଦେଖ, କୃଷି ଗୁରୁକୁଳ ଭିଡ଼ିଓଟା ଦେଖେ, ସିଏ କେଞ୍ଚୁଆ ସାର ବିରୁଦ୍ଧରେ ଆଉ ପ୍ରାକୃତିକ କୃଷି ବିଷୟରେ ସିଏ ବଡ଼ ଖୁସିପୂର୍ଣ୍ଣ ଭାବରେ ଗଲା। ଲୋକଟି 20 ବର୍ଷ ପରେ ଆସିଛି, ମୁଁ ଚିହ୍ନି ପାରୁନି ହେଲା। ଆଉ ମୋର ଭିଡ଼ିଓ ଫିଡ଼ିଓ ଦେଖିକି ଅତି ଉନ୍ନତ, ସାର୍, ମୁଁ ଭାବିନଥିଲି କେବେ ଏତେ ଦୂର ଏତେ କାମ ହେଇଥିବ ବୋଲି। ମୁଁ କହିଲି, ଆବେ, ଶନି ମହାଦଶାରେ ସବୁ ଯାଇଛି, ତୁ ଏବେ ହେଇଛି ବୋଲି କ'ଣ କହୁଛୁ? ସେ ଭିଡ଼ିଓ ଦେଖିକି କହିଲା, ଆରେ ବାପରେ, ଏତେ କଥା ହେଇଛି। 20 ବର୍ଷ ପୂର୍ବରେ ନଥିଲା ସେଇଟା, ଆଜି ଆସିଲା ବେଳକୁ ତାକୁ ବହୁତ ବଡ଼ ଲାଗୁଛି। ତେଣୁ ବିଚାରକୁ ବଞ୍ଚେଇବାର ଅଛି, ବୁଝିଲା? ଆଉ ତୋ ପ୍ରଶ୍ନର ଉତ୍ତର ଯେ କେମିତି ସେ ସଂଗଠନରେ ଜଣେ ଜଗିଲେ ହେବ, ଆରେ ସିଏ ନଗଲେ ଆହୁରି ହଜାରେ ଲୋକ ଆସିବେ ୟାର, ବୁଝିଲା? ତୋ ପାଖରେ ଏବେ ଅକି ଭାଇ ପାଖରେ ଯଦି ସ୍କର୍ପିଓଟା ଅଛି, ତ କ'ଣ ସେଇ ଡ୍ରାଇଭର ହିଁ ଶଳା ବଞ୍ଚିତ ଯାଇକି ଚଲେଇବ, ଆଉ କେହି ଚଲେଇବେନି? କେତେ ଡ୍ରାଇଭର ଆସିବେ, ଚଲେଇବେ। ଯଦି କେହି ନ ମିଳିଲେ ଅକ୍ଷୟ ଭାଇ ନିଜେ ଚଲେଇବେ, ବୁଝିଲା? ତେଣୁ ବ୍ୟକ୍ତି ସଂଗଠନ ନୁହଁ, କିନ୍ତୁ ବିନା ବ୍ୟକ୍ତିରେ ସଂଗଠନ ହେଇପାରିବ। କନସେପ୍ଟ କ୍ଲିୟର ହେଉଛି ନା ନାହିଁ?
ଆଜ୍ଞା।
ହଁ, ତେଣୁ କାହାକୁ ୱେଟ୍ मत करो, ये मत देखो कि कौन साथ चलेगा, चलते रहो, चरैवेति चरैवेति चरैवेति, ବୁଝିଲା? ତେଣୁ ସେ କଥା ଭୁଲିଯା।